ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା।
ଖାଉନି।
ଦେଖାଯାଉନି ସେମିତି ସାଙ୍ଗମାନେ, କ୍ୟାମେରା ଆଗକୁ ଦେଖାଅ। ଖାଆନ୍ତୁ, ସେଇଠୁ କୁହ ଖାଆନ୍ତୁ ବୋଲି।
ଖାଆନ୍ତୁ।
ହଁ। ଏଠି ଆପେଲ ଖାଉଛି ଆଉ ମାମା ବାଡ଼ିରୁ ସବୁ କ'ଣ କ'ଣ ପରିବା ଆଣିଛନ୍ତି ଦେଖନ୍ତୁ। କେତେ ବଡ଼ ଭଣ୍ଡାଟା ଗୋଟେ, ବାଇଗଣ, କରମଙ୍ଗା, କେତେ ସାରା ଲେମ୍ବୁ ହେଇଛି ବାଡ଼ିରେ। କେତେ ବଡ଼ ଭଣ୍ଡାଟା। ବହୁତ ସାରା ଲେମ୍ବୁ ବାଡ଼ିରେ ହେଇଛି। ଆଉ ଏଇଟା ତ କରମଙ୍ଗା। ଖାଇବା ଆଉ। ଏଠି କ'ଣ ରୋଷେଇ ଚାଲିଛି?
ଡାଲି ଗୁଆ।
ଡାଲି।
ଡାଲି କ୍ଷୀର ବନଉଛି।
ଡାଲି କ୍ଷୀର। ତା କରେଇ ଗୋଟେ ଆସିଛି।
ନୂଆ କରେଇ।
ନୂଆ କରେଇକୁ ନୂଆ ଖୁସୁଣି। ଛୁଆ ରାନ୍ଧୁଛି। ଯାହା ଘରେ ଝିଅ ଥିବେ, ଇଭେନ୍ ଆମେ ବି ଯେତେବେଳେ ଛୋଟ ଛୋଟ ଥିଲୁ, ଏଇ ରୋଷେଇ ଖେଳଟା ହିଁ ପ୍ରାୟ ମୋଷ୍ଟଲି ଖେଳୁ। ତ ଘରେ ଝିଅମାନେ ଥିଲେ ହିଁ ରୋଷେଇ, ପୁଅମାନେ ଥିଲେ ଗାଡ଼ି ମଟର। ଆଉ ମୋ ଝିଅ ବି ସେମିତି ଖେଳୁଛି ଆଉ ରୋଷେଇ କରୁଛି। ଆଉ ହଉ, ଆଜି କ'ଣ ସ୍ପେଶାଲ ଆଇଟମ୍ ତୁମର?
ଆଜି ମାଛ।
ମାଛ।
ଭାତ।
ଭାତ, ହଉ।
ପିଆଜ।
ପିଆଜ।
ଆମ୍ବୁଲ ପାଣି।
ଆମ୍ବୁଲ ପାଣି। ହଉ, ଜଲ୍ଦି ଜଲ୍ଦି କରିଦିଅ, ଖାଇବା।
ଏଇଟା।
ହଁ, ମାଛ ଆଜି ବହୁତ ଦିନ ପରେ ହେଇଛି ଆମର। ଆସିନଥିଲା ମାଛ। ମାମାଙ୍କୁ ଟିକେ ଭଲ ଲାଗୁଛି, ସେଥିପାଇଁ ତାଙ୍କୁ ମାଛ ଖାଇବା ପାଇଁ ମନ ହେଇଛି। ସ୍ପେଶିଆଲି ମାଛ ଆସିଛି ତାଙ୍କ ଫରମାଇଶରେ। ବର୍ତ୍ତମାନ ଚାଲିଛି ମାଛ ରୋଷେଇ। ହେଇଗଲା ଆମର ଭାତ, ତା ସହିତ ମାଛ ବେସର। ଏଇଠି ଅଛି ମାଛ ଭଜା, ଛୁଆର ସାଲାଡ଼, ତା ଘାଣ୍ଟ, ଆଳୁ ଭର୍ତ୍ତା। ଆଉ ଶୋଇ ଉଠି ସାରିଲା ପରେ ଏତେ ଜୋର ପେନ୍ ହେଉଛି, ଏଇଠି ଗୋଟେ କ'ଣ ବାହାରି ପଡ଼ୁଛି ଆଉ ଏତେ ଯନ୍ତ୍ରଣା ହେଉଛି କୁହନ୍ତୁନି, ବହୁତ ହିଁ ଜ୍ୟାଦା ଯନ୍ତ୍ରଣା ହେଉଛି। କ'ଣ ଗୋଟେ ବାହାରି ପଡ଼ିଲା ଅଚାନକ, ମାନେ କିଛି ବି ଭଲ ଲାଗୁନି। ଏଇ ଏରିଆ ପୁରା ବିନ୍ଧା ହେଉଛି, ଏତେ ଜୋର ବିନ୍ଧା ହେଉଛି। ଆଉ ଗୋଟେ ପିଲା, ତାକୁ କହିଲି ଗେଲୁନୁ, ମୋତେ ବିନ୍ଧା ହେଉଛି, ଟିକେ ଆନା। ସିଏ ତାର ଖେଳିବାରେ ବ୍ୟସ୍ତ, ବଦମାସିରେ ତାର ବ୍ୟସ୍ତ। ପୁରା ଏତେ ଜୋର ଯନ୍ତ୍ରଣା ପ୍ରଭୁ। ଖାଇସାରିକି ଟିକେ ଶୋଇବି ବୋଲି ଭାବିଲି, କିନ୍ତୁ ଶୋଇ ହେଲାନି, ଏତେ ବିନ୍ଧା ହେଉଛି ବାବା ବାବା। ସାଇକେଲ ଚଲେଇବୁ, ପାଠ ପଢ଼ି ଆଣ ନାହିଁ। ଜୋର କହ।
ନାନୀ ପାଠ ଦେଇଛନ୍ତି, ଲେଖି ସାଇକେଲ ଚଲେଇ।
କେତେବେଳେ ଲେଖାଯିବ କେତେବେଳେ?
ଏଇ ନା, ଟାଇମ୍ ହେଇଗଲାଣି।
କେମିତି ଲେଖନ୍ତି? U for umbrella, U M B R E L L A, umbrella. ଏମିତିକା ଲେଖନ୍ତି ନା ବସିକି କ'ଣ କୁହ ନା? ଅମ୍ବ୍ରେଲା ମାନେ ଛତା। ଓ, ମୁଁ ନାନୀ କହିଛନ୍ତି। ଚାହୁଁନା ଟିକେ। ନାନୀ ଆସିଲେ କି? ହଉ, ପଢ଼ି ପକା ଆଉ।
ପଢ଼ି ସାରିଲେ ସାଇକେଲ ଚଲେଇବ। ସନ୍ଧ୍ୟା ହେଇନଥିବ ଯଦି ସାଇକେଲ ଚଲେଇବ। ଏତେ ସମୟ ପାଠ ପଢ଼ା ହେଲା ଆମର ସାଇକେଲ ଚଲା।
ମାମା, ମୁଁ କେତେ ପାଠ ପଢ଼ିନି। ପାଠ ପଢ଼ିଲେ, କେତେ ପାଠ ପଢ଼ିଲେ ରାତି ହେଇଯିବ।
ରାତି ହେଇଯିବ। ଓହୋ।
ରାତି, ରାତି।
ଛୁଆ କୁହନି କଦଳୀ।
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 ଆଥରେ କତ।
କଦଳୀ।
କଦଳୀ ନା, ସେଟା ନା, ଆଉ କିଛି କହ। କହ, ଆଉ କିଛି କହ।
ଆଉ କିସ କହ? ବୋଇତାଳ।
ବୋଇତାଳ।
ବୋଇତାଳ। ସେଉ।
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 ଅଙ୍ଗୁର।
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 କଦଳୀ କୁହ, କଦଳୀ।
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 ଗୋଟେ ଛୁଆର ପାଟି ଲାଗୁଛି। 7ଟା ବେଳ ହବ ମାନେ ତା କେହି ଅଟକେଇ ପାରିବେନି। ଯାହା ବି ହେଲେ ସେ ସାଇକେଲଟା ଚଲେଇବ। ଆରେ, ତା ଉପରେ ବସୁଛ।
ଦେଖो ମାମା।
ଆରେ, ଗୋଡ଼ କାଢ଼।
ଆରେ, ଗୋଡ଼ ଖାଅ, ଗୋଡ଼ ଖାଅ, ଗୋଡ଼।
ଆଉ ଗାଇଲେ ଟିକେ ହାତୀ, ହାତୀ ରାଜା।
हाथी राजा, हाथी राजा कहाँ चले, मेरे घर पे आओ ना, लड्डू पे खाना आओ बेडो खुशी पर कुछ बोले चोच केला सातो भाता है, खट्टे मीठे अंगूर से जाते फूल, जो भाता फल खाता है वो शक्तिमान हो जाता है।
वो शक्तिमान हो जाता है।
ଯାଉନି।
ଝିଅକୁ ସାଇକେଲ ଚଲାଉଥିଲି, ସେ ସାଇକେଲ ଚଲେଇଲା, ଆଉ ତାକୁ ଚଲେଇ ପାରିଲିନି, ବିରକ୍ତି କରିଦେଲା, ପଳେଇ ଆସିଲି। ପଳେଇ ଆସିକି ବର୍ତ୍ତମାନ କ୍ଷୀର ଟିକେ ବସେଇଛି। କ୍ଷୀର ବଏଲ୍ ହେଲା ପରେ ଝିଅ ପିଇବ ବର୍ନଭିଟା। ତ ଏଇଠି ବର୍ତ୍ତମାନ କ୍ଷୀର ବଏଲ୍ ହେଇଯାଉ। ଆଉ ବିରକ୍ତି କରିଦେଉଛି ପୁରା। କେତେ ତାକୁ ଠେଲିବି, ଯାଉନି ଜମା। ସେଥିପାଇଁ ପଳେଇ ଆସିଲି। ମନେ ପଡ଼ିଲା ତାକୁ ଟିକେ ବର୍ନଭିଟା ଦେବାର ଅଛି। ତ ସନ୍ଧ୍ୟା ବେଳକୁ ତାକୁ ଟିକେ ବର୍ନଭିଟା ଦେଇଦେବା। କ୍ଷୀର ବଏଲ୍ ହେଇଯାଉ, ଯିବା ପୁଣି ସନ୍ଧ୍ୟା ଦେବା। ପଳେଇ ଆସିଲି, ସନ୍ଧ୍ୟା ଦେବା। ଝିଅ କାମ ସାରି ସୁରାକି ମୁଁ ସନ୍ଧ୍ୟା ଦେଇକି ଯାଇ ପାଠ ଦେମି, ପାଠ ଦେଇଦେମି ତ। ବେଶୀ ପାଠ ପଢନା, ପାଗଲା ହେଇଯିବୁ। ସନ୍ଧ୍ୟା ହେଇଗଲାଣି, ପଳେଇ ଆସିଛି ବର୍ତ୍ତମାନ ଠାକୁର ଘରକୁ, ସନ୍ଧ୍ୟା ଦେବା। ଏଟା କ'ଣ ଏମିତି ବାହାରିଛି? ବହୁତ ଯନ୍ତ୍ରଣା ହେଉଛି, ମାନେ ଏତେ ବିନ୍ଧା ହେଉଛି, ଏତେ ବିନ୍ଧା ହେଉଛି, କହିବାର ନାହିଁ। ପୁରା ନାକକୁ ବି ଛୁଇଁ ହେଉନି, ଏମିତି ବି କରି ହେଉନି। ଯିବା ଦେଖା, ଯଦି ନ ଛାଡ଼ିବ ଡକ୍ଟରଙ୍କ ପାଖକୁ ଯିବା ପାଇଁ ପଡ଼ିବ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ, ପିତରି ପରମାପନ୍ନେ ପ୍ରିୟନ୍ତି ସର୍ବଦେବତା। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ରାତି ଖାଇବାରେ ମୋର ଆଜି ଛୁଇଁ ଆଉ ଟମାଟର ରସା, ରୁଟିକୁ ବାଇଗଣ ଭଜା। ନାକ ତଳେ ତ ଗୋଟେ ଯାହା ଗେଣ୍ଡୁ ବାହାରିଛି, ଯାହା କଷ୍ଟ ଦଉଛି, ଆଉ ପୁଣି ଗରମ ଯାହା କଷ୍ଟ ଦଉଛି, ସବୁ ହିଁ କଷ୍ଟ ହିଁ କଷ୍ଟ।